ଆକାଶରେ ଦେଖାଗଲା ଧୂମକେତୁ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଧୂମକେତୁ ଦୃଶ୍ୟମାନ ହୋଇଥିବା ଫଟୋ ସୋସିଆଲ ମିଡିଆରେ ଭାଇରାଲ। ଆସନ୍ତା 30, 31 ଓ ଫେବୃଆରୀ 1 ଏବଂ 2 ତାରିଖ ଖାଲି ଆଖିରେ ଦେଖାଯିବ କହିଲେ ବୈଜ୍ଞାନିକ। ଏଥର ଦେଶୀ ଅପରେଟିଂ ସିଷ୍ଟମରେ ଚାଲିବ ସ୍ମାର୍ଟ ମୋବାଇଲ। ଆଇଆଇଟି ମାଡ୍ରାସ ପକ୍ଷରୁ ବିକଶିତ କରାଯାଇଛି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅପରେଟିଂ ସିଷ୍ଟମ ଭରୋସା। ସଫ୍ଟୱେୟାର ପରୀକ୍ଷା କରି ଦେଖିଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆବାସ ତାଲିକା ତ୍ରୁଟି ଅଭିଯୋଗ ଦାଖଲର ଆଜି ଶେଷ ଦିନ। ହିତାଧିକାରୀ ଚୟନରେ ଭୁଲ ପାଇଁ ସବୁ ପଞ୍ଚାୟତ ସମିତିରେ ଲାଗିଛି କମ୍ପ୍ଲେନ୍ ବକ୍ସ। ତେଣେ ବିଜେପି କହିଲା ମୁଖ୍ୟମନ୍ତ୍ରୀ ସମାଧାନ ନ କଲେ ବିଧାନସଭା ଯାଏ ଆସିବ ଆନ୍ଦୋଳନ। ବିଜେଡି କହିଲା ଅଭିଯୋଗ ଥିଲେ ପ୍ରମାଣ ଦିଅ। ରାଜ୍ୟରେ ଖଣି ନିଲାମରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆଣି ରାଜ୍ୟ ସରକାରଙ୍କୁ ଘେରିଲେ ସାଂସଦ ଅପରାଜିତା। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଚିଠି ଦେଖାଇ ରାଜ୍ୟ ସରକାର ଖଣି ଦୁର୍ନୀତିକୁ ସ୍ୱୀକାର କରିଥିବା କହିଲେ। ହାଇଗ୍ରେଡ୍ ଓର୍କୁ ଲୋ ଗ୍ରେଡ୍ ଦର୍ଶାଇ ରାଜକୋଷର ବ୍ୟାପକ କ୍ଷତି କରାଯାଇଥିବା ଦର୍ଶାଇଲେ, ଉତ୍ତର ରଖିଲା ବିଜେଡି। କଟକ ବଡ଼ ମେଡିକାଲରେ ଅକ୍ସିଜେନ୍ ନ ପାଇ ରୋଗୀ ମୃତ୍ୟୁ ଅଭିଯୋଗ। ଗତକାଲି ମେଡିସିନ ବିଭାଗରେ ଘଣ୍ଟାଏ କାଳ ଅକ୍ସିଜେନ୍ ନ ମିଳିବାରୁ ବାଲେଶ୍ୱର ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା କହିଲେ ପରିବାର। ଅଭିଯୋଗ ଆସିଲେ ତଦନ୍ତ କରି ପଦକ୍ଷେପ ନିଆଯିବ କହିଲେ ଏସ୍ସିବି କର୍ତ୍ତୃପକ୍ଷ। ଆଜିଠୁ ଖୋଲିଲା ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଶ୍ରୀନଅର ରାସ୍ତା। ଶ୍ରଦ୍ଧାଳୁ, ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା କେବଳ ଚାଲି ଚାଲି ଯିବାକୁ ଅନୁମତି, ଯାଇପାରିବନି ଗାଡ଼ି ମୋଟର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ପାଇଁ ଜାନୁଆରୀ 6ରୁ ରାସ୍ତା ବନ୍ଦ ଥିବାରୁ ଉପୁଜିଥିଲା ଅସନ୍ତୋଷ। ସାଧାରଣତନ୍ତ୍ର ଦିବସ ପରେଡ୍ ବେଳେ ଏଥର ଦିଲ୍ଲୀ କର୍ତ୍ତବ୍ୟ ପଥରେ ପ୍ରଦର୍ଶିତ ହେବ କେବଳ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅସ୍ତ୍ରଶସ୍ତ୍ର। ଗତକାଲି ଫୁଲ୍ ଡ୍ରେସ୍ ରିହର୍ସାଲ ବେଳେ କରାଯାଇଥିଲା ଅଭ୍ୟାସ। ଏଥର ପରେଡ୍ରେ ଭାଗ ନେବେ ଅଗ୍ନିବୀର। ଏବଂ ବିଶ୍ୱକପ୍ ହକି କ୍ୱାର୍ଟର ଫାଇନାଲରେ ଆଜି ଦୁଇଟି ମ୍ୟାଚ୍। ପ୍ରଥମ କ୍ୱାର୍ଟରରେ ଅଷ୍ଟ୍ରେଲିଆ ସ୍ପେନ୍ ଓ ଦ୍ୱିତୀୟରେ ବେଲଜିୟମ ନ୍ୟୁଜିଲାଣ୍ଡ ଟକ୍କର। କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଆସନ୍ତାକାଲି ଖେଳାଯିବ ଆଉ ଦୁଇଟି କ୍ୱାର୍ଟର ଫାଇନାଲ।